ରିସେଣ୍ଟଲି ମୁଁ ଦିଦି ଘରକୁ ଯାଇଥିଲି ଆଉ ତା ଘରକୁ ଯାଇକି ଦେଖେ ତ ତା ଫ୍ରିଜରେ ମୋଇତୋ ସବୁ ସେ ଷ୍ଟକ୍ କରିକି ରଖିଛି। ଆଉ ମୁଁ ଚେକ୍ କରିକି ଦେଖିଲା ବେଳକୁ ସେ ମୋଇତୋ ସବୁର ଏକ୍ସପାୟରି ଡେଟ୍ ମାତ୍ର 2-3 ମାସ। 2-3 ମାସରେ ତ ସବୁତିକ ମୋଇତୋ ସେ ପିଇ ପାରିବନି। ସେଥିପାଇଁ କି ମତେ ସେ କହିଲା, ତୁ ଗୋଟେ ବୋଟଲ ମୋଇତୋ ଘରକୁ ନେଇ। ମୁଁ ସେ ବୋଟଲଟା ନେଇକି ଘରକୁ ଆସିଲି ଯେତେବେଳେ, ସେଥିପାଇଁ କି ଭାବିଲି ମୁଁ ଆପଣମାନଙ୍କ ସହିତ ତାର ରେସିପି ବି ସେୟାର କରିଦେବି। ଆଉ ଏ ମୋଇତୋର ପ୍ରାଇସ୍ ମାର୍କେଟରେ ବହୁତ ଅଧିକା। ଗୋଟେ ଗ୍ଲାସ ମୋଇତୋର ପ୍ରାଇସ୍ ଆପଣଙ୍କୁ 80ରୁ 100 ଟଙ୍କା ଭିତରେ ମିଳିବ। ପ୍ରଥମେ ଆପଣ କଣ କରିବେ ନା, ଲେମ୍ବୁ, ପୁଦିନା ପତ୍ର ଆଉ ଚିନିକି ଛେଚି ନେବେ। ସେ ଛେଚି ହେଇଗଲା ପରେ ତାକୁ ଗ୍ଲାସରେ ପକେଇ ଦେବେ। ତା ସହିତ ତା ଉପରେ ବରଫକୁ ଆଡ କରିବେ। ଆଉ ଆପଣ ଜାଣିଛନ୍ତି, ଆପଣ ଖାଲି ମୋଇତରେ ପାଣି ମିଶେଇକି ବି ପିଇ ପାରିବେ, କିନ୍ତୁ ଏମିତି ସମସ୍ତେ ବନାନ୍ତି ଆଉ ଏମିତି ବନେଇଲେ ଟେଷ୍ଟ ଟିକେ ଅଧିକ ଭଲ ଲାଗେ। ଏବେ ଆମେ ବରଫ ଉପରେ ମୋଇତୋକୁ ଉଜାଡ଼ି ଦେବା। ଯେଡ଼ିକି ବଡ଼ ଗ୍ଲାସ ଥିବ, ସେଇ ଗ୍ଲାସର ଚାରି ଭାଗରୁ ଗୋଟେ ଭାଗ ଆପଣ ମୋଇତୋକୁ ତା ଉପରେ ସୋଡା କିମ୍ବା ସ୍ପ୍ରାଇଟ୍ ଆଡ କରାଯାଏ, କିନ୍ତୁ ପାଣି ଆଡ କଲେ ବି ଚଳିବ। ଆମେ ପାଣି ଆଡ କରିବୁ। ପାଣି ଆଡ କଲେ ଚିନି ଆଡ କରିବା ଆଉ ସ୍ପ୍ରାଇଟ୍ ଆଡ କଲେ ଚିନି ଆଡ କରିବା। ଟିକେ ଡେକୋରେଟ କଲା ପରେ ଆମର ମୋଇତୋ ରେଡି ହେଇଗଲା। ଆପଣଙ୍କୁ ମୋଇତୋ ପିଇବାକୁ ପସନ୍ଦ କି ନାହିଁ, କମେଣ୍ଟରେ ଲେଖିକି ନିଶ୍ଚୟ ଜଣେଇବେ।